Hello friends, MS Technical Pintu ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ 4440 ଡବଲ୍ ଆଇସି ସାର୍କିଟ୍ ବୋର୍ଡ଼ କିପରି ୱାରିଂ ହୁଏ ଆଉ କନେକ୍ସନ୍ କିପରି ହୁଏ, ଟୋଟାଲି ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଟୋଟାଲି ୱାରିଂ ଡାଇଗ୍ରାମ ଆପଣମାନେ ଦେଖି ଆରାମସେ ଫିଟିଂ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓ ଦେଖିବା, କିପରି ଏହାକୁ ୱାରିଂ ହେବ ଆଉ କିପରି କନେକ୍ସନ୍ ହେବ। ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, high quality with best performance Amcon circuit board ହେଲା, VCD B Bluetooth 44440 into 2 4। ଦେଖନ୍ତୁ ଭାଇମାନେ, ବୋର୍ଡ଼ଟି ଆପଣମାନଙ୍କୁ ଏଇଭଳି ଆସିବ, ୱାୟାର ଲାଗିଛି। ଦେଖନ୍ତୁ, ଉପରି ପଟକୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ସିଲଭର ପ୍ଲେଟ୍ଟି ଲାଗିଛି, ଏ ସିଲଭର ପ୍ଲେଟ୍ରେ ଆପଣମାନେ ଆଇସି ଦୁଇଟା ଲାଗିଛି। ଏଠି ଗୋଟେ ଆଇସି, ଏ ପାଖରେ ଗୋଟେ ଆଇସି। ଏହାର କନେକ୍ସନ୍ ବିଷୟରେ ଆପଣମାନଙ୍କୁ ଦେଖାଇ ଦେଉଛି, ଏହାର କିପରି କନେକ୍ସନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ
ତାର ଗୁଡ଼ିକ ସାଇଡ଼୍ କରିଦେବେ। ଦେଖନ୍ତୁ, ପ୍ରଥମେ ତାର ଗୁଡ଼ିକ ସାଇଡ଼୍ କରିକି ରଖିଦେଇଛି। ଆପଣମାନଙ୍କୁ ୱାୟାର ଗୁଡ଼ିକ ଫାଷ୍ଟ ଚିହ୍ନେଇ ଦେଉଛି, କେଉଁ ୱାୟାର କେଉଁଠି ଲାଗିବ। ପ୍ରଥମେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏ ଯେଉଁ ଦୁଇଟା ବ୍ଲୁ କଲର୍ ୱାୟାର ଦେଖୁଛନ୍ତି, ଦୁଇଟା ବ୍ଲୁ କଲର୍ ୱାୟାର ଆପଣଙ୍କର ଟ୍ରାନ୍ସଫର୍ମର ସହିତ ଲାଗିବ। ତା ଏ ଯେଉଁ ତିନି ତିନି ଛଅଟା ୱାୟାର, ଏଇଟା ଭଲ୍ୟୁମ୍ ରେଜିଷ୍ଟାନ୍ସ ସହିତ ଲାଗିବ। ଭଲ୍ୟୁମ୍ ସୁଇଚ୍ ସହିତ ତିନିଟା ଲେଖା ଯେଉଁ ତିନି ତିନି ଛଅଟା ଅଛି ଅଲଗା ଅଲଗା। ଦେଖନ୍ତୁ, ଗ୍ରୀନ୍, ବ୍ଲୁ, ହ୍ୱାଇଟ୍, ଏ ଯେଉଁ ତିନିଟା ଅଛି, ଏଇଟା ଭଲ୍ୟୁମ୍ ସୁଇଚ୍ ସହିତ ଲାଗିବ। ତାପରେ ଦେଖନ୍ତୁ, ଏଇଟା ଯେଉଁ ଅଛି ଛଅଟା କଲର୍ ୱାୟାର ମିଶିକି ରହିଛି, ଏହା ଗୋଟିଏ ବେସ୍ ଆଉ ଟ୍ରେବୁଲ୍ ସହ ଲାଗିବ। ଇଏ ଗୋଟିଏ କନେକ୍ସନ୍ର। ପୁଣି ୟା ପରେ ଯେଉଁଟା ଅଛି, ଇଏ ଗୋଟେ ବେସ୍ ଏବଂ ଟ୍ରେବୁଲ୍ ସହ ଲାଗିବ। ଦେଖନ୍ତୁ, ଆପଣମାନଙ୍କୁ ତାର ବିଷୟ ସବୁ ଦେଖେଇଦେଲି। ଏହାପରେ ଆପଣମାନେ ଦେଖନ୍ତୁ, ପଛରେ ଯେଉଁ ହଳଦିଆ ତାର ଅଛି ଦୁଇଟା, ଦୁଇ ଦୁଇ ଚାରିଟା ହଳଦିଆ ତାର ଦୁଇଟା ହେଉଛି ଆପଣମାନଙ୍କର ସ୍ପିକର ସହ ଲାଗିବ। ଦୁଇ ଦୁଇ ଚାରିଟା ଆପଣମାନେ ସ୍ପିକର ସହ ଲଗାଇବେ। ଏହାପରେ ଆପଣମାନେ ଦେଖନ୍ତୁ, ପାଖରେ ଯେଉଁ ତିନିଟା ୱାୟାର ଅଛି, ହ୍ୱାଇଟ୍, ବ୍ଲୁ, ଗ୍ରୀନ୍, ଏଇଟା ଲାଗିବ ଆପଣମାନେ ଅଡ଼ିଓ ଇନପୁଟ୍ ସହ। ଏହା ଅଡ଼ିଓ ଇନପୁଟ୍ ସହ ଲାଗିବ, ଯେଉଁଟା ବ୍ଲୁଟୁଥ୍ କିଟ୍ର ଆପଣମାନେ ଲଗାଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲି। ଏହାପରେ କିପରି ଫିଟିଂ ହେବ, ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲ୍ ଦେଖେଇଦେବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଠିକ୍ସେ ବୁଝିପାରିବେ। ଦେଖନ୍ତୁ, ଏ ଏମ୍ପ୍ଲିଫାୟାର ପୁରା ସାର୍କିଟ୍ ବୋର୍ଡ଼ଟା ନଷ୍ଟ ହେଇଯାଇଥିଲା। ଆମେ ନୂଆ ସାର୍କିଟ୍ ବୋର୍ଡ଼ ଲଗାଇବା। କିପରି ଲଗାଇବା ଦେଖନ୍ତୁ। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ନ୍ୟୁ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ବନେଇବୁ, ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆପଣମାନେ ଦେଖି ରିପେୟାର କରିପାରିବେ, ତା ସହିତ ବି କାମ ବି ଶିଖିପାରିବେ। ଦେଖନ୍ତୁ, ୟାର ଭଲ୍ୟୁମ୍, ବେସ୍, ଟ୍ରେବୁଲ୍ ଦୁଇଟା ଦୁଇଟା ସେକ୍ସନ୍ ଦେଇଛି। ତିନି ତିନି ଛଅଟା ଭଲ୍ୟୁମ୍ ସୁଇଚ୍ ରହିଛି। ଆପଣଙ୍କୁ ଦୁଇ ଦୁଇଟା ସେକ୍ସନ୍ ଦେଇଛି। ଆପଣମାନେ ଏହା ଭଲ୍ୟୁମ୍ ରେଜିଷ୍ଟାନ୍ସ ସହିତ କିପରି ଜଏଣ୍ଟ କରିବେ, ଆପଣଙ୍କୁ ମଧ୍ୟ ଦେଖାଇଦେବି। ଦେଖନ୍ତୁ, ଫାଷ୍ଟ ଆପଣମାନେ ପିସି ବୋର୍ଡ଼କୁ ଆପଣମାନେ ଯେଉଁଭଳି ଫିଟିଂ ହେବା କଥା, ସେଇଭଳି ଫିଟିଂ କରିକି ରଖିବେ। ଏହାପରେ ଦେଖନ୍ତୁ, ୱାୟାର ଗୁଡ଼ିକ ଆପଣମାନଙ୍କୁ ସାଇଡ଼୍ରେ ସବୁ କାଟି ଦେଇଛି। ଏହାପରେ ଆପଣମାନେ ଫାଷ୍ଟ କ'ଣ କରିବେ, ଏ ଯେଉଁ ଭଲ୍ୟୁମ୍ ରେଜିଷ୍ଟାନ୍ସ ଅଛି, ଭଲ୍ୟୁମ୍ ସୁଇଚ୍ ସହ ଆପଣମାନେ ପ୍ରତ୍ୟେକ ୱାୟାରକୁ ପ୍ରଥମେ ଲଗେଇଦେବାକୁ ପଡ଼ିବ। ଆପଣଙ୍କୁ ଗୋଟି ଗୋଟି କରିକି ଲଗେଇକି ଦେଖାଉଛି। ଏଇ ଯେଉଁ blue, green, white, blue, green, white ଏ ଯେଉଁ ଦେଖେଇଛି, ଏ ଦୁଇଟା ହେଉଛି ଭଲ୍ୟୁମ୍ ସୁଇଚ୍ ସହ ଲାଗିବ। ଆଉ ଏଇ ଯେଉଁ ତିନି ଛଅ ଛଅ ଛଅଟା ଯେଉଁ ଅଛି, ଏ ବେସ୍ ଆଉ ଟ୍ରେବୁଲ୍ ସହ ଲାଗିବ। ଆପଣଙ୍କୁ ଫାଷ୍ଟ ମୁଁ ଭଲ୍ୟୁମ୍ ସୁଇଚ୍ ସହ କନେକ୍ସନ୍ କରିକି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ତାର ଗୁଡ଼ିକୁ ଛେଲି ଦେବେ। ଦେଖନ୍ତୁ, ମୁଁ ତାର ଗୁଡ଼ିକ ଛେଲି ଦେଇଛି। ଛେଲି ଦେଇକି ୟା ଉପରେ ଜଷ୍ଟ ଟିକେ ପେଷ୍ଟ ଲଗାଇଦେବେ। ଦେଖନ୍ତୁ, ମୁଁ ଛେଲିକି ପେଷ୍ଟ ଲଗାଇ ଦେଇଛି। ଏହାପରେ ଆପଣମାନେ ଭଲ୍ୟୁମ୍ ସୁଇଚ୍ ସହ ଜଏଣ୍ଟ କରିବେ। ଆପଣମାନଙ୍କୁ ସିରିଏଲ୍ ବାଇ ସିରିଏଲ୍ ଜଏଣ୍ଟ କରିବା ପାଇଁ ପଡ଼ିବ। ଯେଉଁଭଳି ତାର ଅଛି, ଆପଣମାନେ ସେଇଭଳି ହିଁ ସିରିଏଲ୍ ଅନୁସାରେ ଜଏଣ୍ଟ କରିବେ। ଆପଣମାନଙ୍କୁ ଦେଖାଇ ଦେଉଛି ସୋଲ୍ଡରିଂ ମାରିକି। ଦେଖନ୍ତୁ ଭାଇମାନେ, ମୁଁ ସୋଲ୍ଡରିଂ କରିଦେଇଛି। ଦେଖନ୍ତୁ, ଫାଷ୍ଟ ହ୍ୱାଇଟ୍, ତାପରେ ବ୍ଲୁ, ତାପରେ ଗ୍ରୀନ୍ ହେଲା। ଉପରେ ଯେଉଁଠି ଯେଉଁଭଳି ବ୍ଲୁ, ଗ୍ରୀନ୍, ବ୍ଲୁ, ହ୍ୱାଇଟ୍, ତଳେ ବି ମଧ୍ୟ ସେଇଭଳି ସିରିଏଲ୍ ବାଇ ସିରିଏଲ୍ ଜଏଣ୍ଟ କରିବେ। ଏହାପରେ ଆପଣମାନେ ଭଲ୍ୟୁମ୍ ସୁଇଚ୍ ସହ କନେକ୍ସନ୍ କରିବେ ବେସ୍ ଆଉ ଟ୍ରେବୁଲ୍।
ବେସ୍ ଟ୍ରେବୁଲ୍ ସହ ସୁଇଚ୍ କିପରି କନେକ୍ସନ୍ କରିବେ। ତିନି ତିନିଟା ଛଅଟା ୱାୟାର ଲାଗିବ। ତିନିଟା ହେଉଛି ବେସ୍ର, ତିନିଟା ହେଉଛି ଟ୍ରେବୁଲ୍ର। ଆପଣମାନଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଏ ଯେଉଁ ୱାୟାର, ଛଅଟା ୱାୟାର ଲାଗିଛି, ତିନି ତିନିଟା କରିକି ଅଲଗା କରିଦେବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଭିଡ଼ିଓ ଦେଖନ୍ତୁ। ଏମାନେ ଦେଖନ୍ତୁ, ମୁଁ ସୋଲ୍ଡରିଂ ମାରିଦେଇଛି ତିନି ତିନିଟା ଛଅଟା ୱାୟାର। ଉପରେ ଦେଖନ୍ତୁ ତିନିଟା, ତଳେ ବି ଦେଖନ୍ତୁ ତିନି ତିନିଟା ଛଅଟା ୱାୟାର। ହଳଦିଆ ୱାୟାର, ହଳଦିଆ, ରେଡ଼୍ ଆଉ ବ୍ଲାକ୍ ବେସ୍ ଆଉ ହ୍ୱାଇଟ୍, ବ୍ଲୁ, ଗ୍ରୀନ୍ ଟ୍ରେବୁଲ୍ ସହ କନେକ୍ସନ୍ ହେଇଛି। ଉପରେ ଦେଖନ୍ତୁ, ତଳେ ବି ଦେଖନ୍ତୁ, କରିଦେଇଛି। ୟା ପରେ ଆପଣମାନେ କ'ଣ କରିବେ? ପିସିବିକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଆପଣମାନଙ୍କୁ, ୟା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଭଲ୍ୟୁମ୍ ୱାୟାର ଯେଉଁ ଦୁଇଟା, ଦୁଇ ଦୁଇଟା ଚାରିଟା ହଳଦିଆ ୱାୟାର ଆପଣମାନେ ପ୍ଲସ୍ ମାଇନସ୍ ସହ କନେକ୍ସନ୍ କରିବେ। ଆଉ ୟା ପରେ ଆପଣମାନେ ଟ୍ରାନ୍ସଫର୍ମର ୱାୟାରକୁ ଆପଣମାନେ ଜଏଣ୍ଟ କରିବେ। ଦେଖନ୍ତୁ, ଟ୍ରାନ୍ସଫର୍ମର ୱାୟାର ହ୍ୱାଇଟ୍ ଦୁଇଟା ବାହାରିଛି, ମୁଁ ଏଠି ବ୍ଲାକ୍ ବ୍ଲୁ ଦୁଇଟା ବାହାରିଛି। ଆପଣମାନଙ୍କୁ ଏଇ ଯେଉଁ ବ୍ଲୁ ୱାୟାର ପୁରା ଟୋଟାଲ୍ କାଢ଼ି ଦେଉଛି, ଟ୍ରାନ୍ସଫର୍ମର ୱାୟାର ସହ ପୁରା ଡାଇରେକ୍ଟ ଫିଟିଂ କରିଦେବି। ଦେଖନ୍ତୁ, ମୁଁ ଫିଟିଂ କରିଦେଇଛି। ଦେଖନ୍ତୁ, ବ୍ଲୁ ୱାୟାର ଦୁଇଟା ହଟେଇ ଦେଇକି ପୁରା ଡାଇରେକ୍ଟ ଯେଉଁ ହ୍ୱାଇଟ୍ କଲର୍ ୱାୟାର ଅଛି, ମୁଁ ସେଇଟା ପୁରା ଫିଟିଂ କରିଦେଇଛି। ଦେଖନ୍ତୁ, ଟ୍ରାନ୍ସଫର୍ମର ୱାୟାର କନେକ୍ସନ୍ କରିଦେଇଛି। ୟାପରେ ଯେଉଁ ଦୁଇ ଦୁଇଟା ଚାରିଟା ହଳଦିଆ ୱାୟାର ସ୍ପିକର ସହ କନେକ୍ସନ୍ ହେବ। ଆପଣମାନେ ଦୁଇଟା ଦୁଇଟା ଚାରିଟାକୁ ସ୍ପିକର ସହ କନେକ୍ସନ୍ କରିଦେବେ। ଆପଣମାନଙ୍କୁ କରିକି ଦେଖାଇ ଦେଉଛି କିପରି ସ୍ପିକର ସହ କନେକ୍ସନ୍ ହେବ। ଗୋଟେ ପ୍ଲସ୍ ରହିବ ଆଉ ଗୋଟେ ମାଇନସ୍ ରହିବ। ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍ ହେଲା। ପ୍ଲସ୍କୁ ପ୍ଲସ୍ ସହ ରେଡ଼୍ ସହ କନେକ୍ସନ୍ କରିବେ, ମାଇନସ୍କୁ ବ୍ଲାକ୍ ସହ କନେକ୍ସନ୍ କରିବେ। ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କନେକ୍ସନ୍ କରିଦେଇଛି ସ୍ପିକର କନେକ୍ସନ୍ ସହିତ। ପ୍ଲସ୍କୁ ପ୍ଲସ୍ ସହ, ମାଇନସ୍କୁ ମାଇନସ୍ ସହ ଆପଣମାନେ କନେକ୍ସନ୍ କରିଦେବେ। ଯଦି ଉଲ୍ଟା କରିବେ, ଏ ଠିକ୍ ସାଉଣ୍ଡ ଦେବ ନାହିଁ। ୟାପରେ ରହିଲା ଆପଣଙ୍କର ଏଇ ଯେଉଁ ବ୍ଲୁଟୁଥ୍ କିଟ୍ ସହ ଲାଗିବ ୱାୟାର। ଆପଣମାନେ କ'ଣ କରିବେ? ବ୍ଲୁଟୁଥ୍ କିଟ୍ ସହ ୱାୟାରକୁ ଲଗାଇବା ପାଇଁ ଆପଣମାନେ ଡାଇରେକ୍ଟ ବ୍ଲୁଟୁଥ୍ କିଟ୍ ୱାୟାରକୁ ଜଏଣ୍ଟ କରିଦେବେ। ମୁଁ ସେ ୱାୟାର ଗୁଡ଼ିକ ହଟେଇ ଦେଇ ଡାଇରେକ୍ଟ ବ୍ଲୁଟୁଥ୍ କିଟ୍ ସହ ୱାୟାରକୁ ଜଏଣ୍ଟ କରିଦେଇଛି। ଦେଖନ୍ତୁ, ଏ ତିନିଟା ହେଉଛି, ମିଡ଼ିଲଟା ହେଉଛି ଗ୍ରାଉଣ୍ଡ, ସାଇଡ଼୍ ହେଉଛି ଲେଫ୍ଟ, ମାନେ ସାଇଡ଼୍ର ଯେଉଁ ରାଇଟ୍ଟା, ରାଇଟ୍ ପଏଣ୍ଟଟା ହେଉଛି ରାଇଟ୍ ଭଲ୍ୟୁମ୍ ଆଉ ଲେଫ୍ଟଟା ହେଉଛି ଲେଫ୍ଟ ଭଲ୍ୟୁମ୍ ପଏଣ୍ଟ। ଆପଣମାନଙ୍କୁ ସେଇଭଳି କନେକ୍ସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ତା ସହିତ ଆପଣମାନେ ଏ ଯେଉଁ DVD ବା ଯେଉଁ ମୋବାଇଲ ଇଣ୍ଟେକ୍ସ କୋଡ଼୍ର ବାଜିବା ପାଇଁ ତା ସହିତ ବି ଆପଣମାନେ କନେକ୍ସନ୍ କରିଦେବେ। ମୁଁ କରିଦେଇଛି, ଦେଖନ୍ତୁ। ଆଉ ୟା ପରେ ରହିଲା ହେଉଛି ଆପଣମାନଙ୍କର ଯେଉଁ ବ୍ଲୁଟୁଥ୍ ଚାଲିବ, 5 volt DC current connection। DC current connection ପାଇଁ ଆପଣମାନଙ୍କୁ ଗୋଟିଏ ଟ୍ରାଞ୍ଜିଷ୍ଟର ଲଗାଇବା ପାଇଁ ପଡ଼ିବ, ଯାହାକି 7805 ଟ୍ରାଞ୍ଜିଷ୍ଟର। ଆପଣମାନଙ୍କୁ କିପରି ଲଗାଯିବ ତାହା ବି ମଧ୍ୟ କହିଦେବି। ଦେଖନ୍ତୁ, ଏ ବୋର୍ଡ଼ର 7805ର ଟ୍ରାଞ୍ଜିଷ୍ଟର ଲାଗିନାହିଁ। ଆମେ ଗୋଟେ ଏକ୍ସଟ୍ରା ଲଗାଇବା। କିପରି ଲଗାଇବା ତାହାକୁ ମଧ୍ୟ ଆପଣମାନଙ୍କୁ କହିଦେବି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣମାନଙ୍କୁ ଏଇଭଳି ଓଡ଼ିଆରେ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖି ରିପେୟାର ଏବଂ ତା ସହିତ ଆପଣମାନେ କାମ ଶିଖିବାକୁ ଚାହିଁଲେ ବି କାମ ଶିଖିପାରିବେ। ଦେଖନ୍ତୁ, ପୁରା କନେକ୍ସନ୍ କରି ଫିଟିଂ କରିଦେଇଛି। କେବଳ ବାକି ରହିଛି 5 ଭୋଲ୍ଟ DC କିପରି ସପ୍ଲାଏ ହେବ। ଦେଖିଦିଅନ୍ତୁ, ଆପଣମାନଙ୍କୁ ଆଉ ଥରେ ବି ଦେଖାଇ ଦେଉଛି ଭଲସେ। ଆପଣମାନେ ଦେଖିଦିଅନ୍ତୁ, ମାର୍କିଂ କରିନିଅନ୍ତୁ ଆଉ ଆପଣମାନେ ସ୍କ୍ରିନସଟ୍ ବି ମାରିକି ମାର୍କିଂ କରିନେବେ। ୟାପରେ ଆପଣମାନେ ଯେଉଁ DC current ଦେବେ, ଡିସିର ଆପଣମାନେ ଗୋଟେ ମାଇନସ୍ ରହିଛି ଆଉ ଗୋଟେ ପ୍ଲସ୍ ରହିଛି। ଆପଣ ମାଇନସ୍କୁ ଆପଣମାନେ ବୋର୍ଡ଼ର ଯେକୌଣସିର ମାଇନସ୍ ସହିତ କନେକ୍ସନ୍ କରିଦେବେ, କିଛି ଅସୁବିଧା ହେବନି। ମୁଁ ଆପଣମାନଙ୍କୁ ମାଇନସ୍କୁ କିପରି କନେକ୍ସନ୍ ହେବ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ମାଇନସ୍କୁ ବଡ଼ିର ଯେକୌଣସି ବି ମାଇନସ୍ କନେକ୍ସନ୍ କରିବା ପାଇଁ ଆପଣମାନେ ମାଇନସ୍ ୱାୟାରକୁ ଖୋଜିବେ, କେଉଁଠି ମାଇନସ୍ ୱାୟାର ଲାଗିଛି। ଆପଣମାନଙ୍କୁ ମାଇନସ୍ ୱାୟାର କନେକ୍ସନ୍ କରିକି ଦେଖାଇ ଦେଉଛି। ଭାଇମାନେ ଦେଖନ୍ତୁ, ଆମକୁ ଗୋଟିଏ 7805ର ଗୋଟେ ଟ୍ରାଞ୍ଜିଷ୍ଟର ଗୋଟେ ନେବା ପାଇଁ ପଡ଼ିବ। ଦେଖନ୍ତୁ, 7805ର ଟ୍ରାଞ୍ଜିଷ୍ଟର। ଏହା ମାଧ୍ୟମରେ ଆପଣମାନେ 5 ଭୋଲ୍ଟ DC ପାଇପାରିବେ। ଆଉ ଏହାକୁ କିପରି ଆମେ କନେକ୍ସନ୍ କରିବା, ଆପଣମାନେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ। How to repair, how to connect 087805 ମାରନ୍ତୁ, ଆପଣମାନେ ଦେଖିପାରିବେ ଓଡ଼ିଆରେ, ବା ଆମ ଚ୍ୟାନେଲକୁ ଯାଇ ଦେଖନ୍ତୁ କିପରି କନେକ୍ସନ୍ ହେବ। ଆମେ ମାଇନସ୍ ସହିତ ମାଇନସ୍ ୱାୟାର ଲଗାଇ ଦେଇଛୁ। ୟା ପରେ ଆପଣମାନଙ୍କୁ ଦେଖନ୍ତୁ, ଲଗାଇ ଦେଇଛି 7805। ଦେଖନ୍ତୁ, ଗୋଟେ ପ୍ଲସ୍ ଲାଗିଛି, ଆଉ ଗୋଟେ ମାଇନସ୍ ଲାଗିଛି। ଆଉ ଇଏ ଆଉଟପୁଟ୍ର ଦେଖନ୍ତୁ କେଉଁଭଳି କନେକ୍ସନ୍ ହେଇଛି। ଆପଣମାନେ ଆରାମସେ ଏଇଭଳି ଦେଖିକି ବି କରିପାରିବେ। ଯଦି ପୁରା ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି 7805ର, ଆପଣମାନେ ଚ୍ୟାନେଲ୍କୁ ଯାଇକି ଦେଖନ୍ତୁ। ଆମେ ପୁରା ଟୋଟାଲି ସବୁ କନେକ୍ସନ୍ କରିଦେଇଛୁ। ଏହାପରେ ଆପଣମାନେ ବୋର୍ଡ଼କୁ ଫିଟିଂ କରିବେ କିପରି? ଆପଣମାନେ ଯେଉଁଭଳି ବୋର୍ଡ଼ ଖୋଲିଥିବେ, ଆପଣମାନେ ସେଇଭଳି ବୋର୍ଡ଼କୁ ଫିଟିଂ କରିଦେବେ। ଆମେ ଏ କନେକ୍ସନ୍ ପୁରା ଟୋଟାଲ୍ ସାରି ଦେଇଛୁ। ଆମେ ଆପଣମାନଙ୍କୁ ବୋର୍ଡ଼ ଫିଟିଂ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ। ଦେଖନ୍ତୁ ଭାଇମାନେ, ଆମେ ପୁରା ବୋର୍ଡ଼କୁ ଫିଟିଂ କରିଦେଇଛୁ। ପ୍ୟାନେଲ୍ ବୋର୍ଡ଼ ସହ ବା ଆମ୍ପ୍ଲିଫାୟାର ସହ ଆମେ ପୁରା ଫିଟିଂ କରିଦେଇଛୁ। ୟାପରେ ଆପଣମାନଙ୍କୁ କରେଣ୍ଟ ଦେଇ ଦେଖେଇବି ଇଏ କାମ କରୁଛି କି ନାହିଁ। ଆଉ ମୁଁ ମ୍ୟୁଜିକ୍ ବଜାଇ ପାରିବି ନାହିଁ, ମ୍ୟୁଜିକ୍ ବଜାଇଲେ ଇଏ କପିରାଇଟ୍ ପଡ଼ିଯିବ। ଆପଣମାନଙ୍କୁ FM sound ଦେଇକି ଦେଖେଇଦେବି। ମୁଁ କରେଣ୍ଟ ସହ ଲଗାଉଛି, ଦେଖନ୍ତୁ। କରେଣ୍ଟ ସହ ଲଗାଇଲି, ଦେଖନ୍ତୁ, ସପ୍ଲାଏ 5 ଭୋଲ୍ଟ ଯେଉଁ ବ୍ଲୁଟୁଥ୍ କିଟ୍ ସପ୍ଲାଏ ଆସିଗଲା। ଏହାପରେ ଆପଣମାନେ କ'ଣ କରିବେ? ମ୍ୟୁଜିକ୍ ବଜାଇବେ। ମ୍ୟୁଜିକ୍ ବଜାଇକି ବି ଦେଖିପାରିବେ। ମୁଁ ଆପଣମାନଙ୍କୁ FM sound ଦେଇକି ଦେଖାଇ ଦେଉଛି, ଦେଖନ୍ତୁ ଭାଇମାନେ। ଏହାପରେ ଆପଣମାନେ ସ୍ପିକର ୱାୟାର ଆପଣମାନେ ଜଏଣ୍ଟ କରିବେ। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରିକି ଗୋଟେ ଗୋଟେ ଚ୍ୟାନେଲ୍ କରିକି ଦେଖାଇ ଦେଉଛି, ଦୁଇଟା ଯାକ ଚ୍ୟାନେଲ୍ରେ ସ୍ପିକର ସାଉଣ୍ଡ ଛାଡ଼ୁଛି କି ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ଚ୍ୟାନେଲ୍ରେ ଦେଖାଇ ଦେଉଛି। ପ୍ରଥମେ ସ୍ପିକର ଲଗେଇକି ଦେଖନ୍ତୁ, ମୁଁ ସ୍ପିକର ଲଗାଉଛି। ଆପଣମାନଙ୍କୁ ଉପର ସାଉଣ୍ଡର ସ୍ପିକର ଲଗେଇ ଦେଖେଇଦେବି, ତା ସହିତ ତଳ ବି ମଧ୍ୟ ସ୍ପିକର ଲଗେଇ ଦେଖେଇଦେବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ରୁହନ୍ତୁ ଏଇଭଳି ଓଡ଼ିଆର ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ ଭାଇମାନେ, ମୁଁ ଗୋଟେ ସାଇଡ଼୍ ସ୍ପିକର ଲଗେଇ ଦେଇଛି।
ଦେଖନ୍ତୁ।
FM mode.
Current ଦେଲି, ଇଏ FM sound ଆସିଲା। ଏଇଟା ତଳଟାର, ଦେଖନ୍ତୁ, ତଳଟାର ଭଲ୍ୟୁମ୍ ହେଇଗଲା। ଏହାପରେ ଆପଣମାନଙ୍କୁ ଉପର ସାଇଡ଼୍ ଭଲ୍ୟୁମ୍ ଲଗେଇ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପାଖ ସାଇଡ଼୍ରେ ଦେଇଛି କନେକ୍ସନ୍। ଆପଣମାନଙ୍କୁ ଉପର ସାଇଡ଼୍ ଭଲ୍ୟୁମ୍ ଦେଖନ୍ତୁ, ପୁରା ଓକେ ହେଇଗଲା। ଏହାପରେ ଆପଣମାନେ କ'ଣ କରିବେ? କଭର୍ ଲଗେଇକି ପୁରା ଫିଟିଂ କରିଦେବେ। ମୁଁ ଗୀତ ବଜାଇଲୁନି କପିରାଇଟ୍ ପଡ଼ିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।